Hello, good morning everyone. ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓଟିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି ଭିଡ଼ିଓଟି ମୁଁ କାହା ଉପରେ କରିବା ପାଇଁ ଯାଉଛି। ଆଜ୍ଞା ହଁ, ଆମର ଡାଏଟ୍ କ୍ୟାମ୍ପସ୍ ଭିତରେ ଗୋଟେ କୋଳି ଗଛ ଅଛି ଆଉ ହଷ୍ଟେଲ ଭିତରେ ବି ଗୋଟେ ଅଛି, ଯେଉଁଟାକି ସରିଗଲାଣି। ଆଉ ଏବେ ଆମ କ୍ଲାସରୁମ୍ ସାମ୍ନାରେ ଗୋଟେ ଅଛି କୋଳି ଗଛ, ସାମ୍ନାରେ ନୁହେଁ, ସାଇଡ଼୍ରେ, ସରି, ଗୋଟେ କୋଳି ଗଛ ଅଛି ଯେଉଁଟାକି ଏବେ ପାଚୁଛି। ଆଉ ମୁଁ ଆସିକି ଫାଷ୍ଟ ଆସିକି ପହଞ୍ଚିଲି, ଆସିକି କୋଳି ପାଖକୁ ପଳେଇଲି। କୋଳି ଗଛ ପାଖକୁ କିଛି କୋଳି କଲେକ୍ସନ୍ କଲି, ନିଜେ ହାତରେ ଆଣିଲି, ଖାଇଲି ବି କିଛିଟା। ବହୁତ ଖଟା ଲାଗୁଥିଲା, ଯେଉଁଟାକି ପାଗ କରି ଖାଇଲେ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ସେଥିରୁ କେତେ ଗୁଡ଼ିଏ କୋଳି ଆଣିଲି ଆଉ ଘରକୁ ନେଇ ତାକୁ ପାଗ କରୁଛି। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ତେଲ, ଲୁଣ ପକାଇ କୋଳିକୁ ଭଲ ଭାବରେ ପାଗ କରିଦେଉଛି। କୋଳିକୁ ପାଗ କରିବା ସମୟରୁ ହିଁ ମୁଁ ପୁରା ପାଟିରୁ ଲାଳ ବୋହିବା ଅବସ୍ଥା। ଆଉ ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋଳି ପାଗ ହେଇଯାଇଛି। ଆ ସହିତ ଖାଲି ପଖାଳ ହିଁ ଖାଇବା ଦରକାର। ଯେହେତୁ ପଖାଳ ମୁଁ ଖାଉନି, ଖାଲିରେ ଖାଇଦେଉଛି ମୁଁ ସବୁ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ କାହାକୁ କୋଳି ଖାଇବାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାଇବେ।
ମସ୍ତ ଲାଗୁଛି।
ଏତିକିରେ ଏଣ୍ଡ କରୁଛି। Bye bye. ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।